ପ୍ରେଜେଣ୍ଟସ୍ ଆଜିର ଖବର।
ଓଡ଼ିଶାରେ ଦୈନିକ ସଂକ୍ରମଣ ଏକାଥରକେ 600 ପାର। 10 ଦିନରେ 6 ଗୁଣା ବୃଦ୍ଧି। ଚିନ୍ତା ବଢ଼େଇଛି 5 ଜିଲ୍ଲା। ଖୋର୍ଦ୍ଧାରେ ପଜିଟିଭିଟି 3%। ବଡ଼େ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସାରା ବିଶ୍ୱରେ ଆଇଏଚ୍ୟୁ ଆତଙ୍କ। ଫ୍ରାନ୍ସରେ କୋଭିଡ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ। ଓମିକ୍ରନ୍ଠୁ ଅଧିକ ସଂକ୍ରାମକ, 46 ଥର ମ୍ୟୁଟେସନ୍। ଏପଟେ ଭାରତରେ 40,000 ମୁହାଁ ଦୈନିକ କେସ୍। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ। ମୁମ୍ବାଇ ସ୍ଥିତି ଉଦ୍ବେଗଜନକ। ସ୍ୱାମୀଙ୍କ ସହ ଶ୍ୱଶୁର ଘରେ ରହିବେ ତପସ୍ୱିନୀ। ପ୍ରତି ମାସରେ ସୁମିତ ଖର୍ଚ୍ଚ ବାବଦକୁ ଦେବେ 17,000 ଟଙ୍କା। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟଙ୍କ ନିର୍ଦ୍ଦେଶ। ରାୟ ପରେ ଖୁସିରେ କାନ୍ଦି ପକାଇଲେ ତପସ୍ୱିନୀ। ହାଇକୋର୍ଟ ଯିବେ କହିଲେ ସୁମିତ। ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆସନ୍ତା 10ରେ ରାଜ୍ୟ ନିର୍ବାଚନ କମିଶନର ଡାକିଛନ୍ତି ସର୍ବଦଳୀୟ ବୈଠକ। ଅବାଧ ନିରପେକ୍ଷ ନିର୍ବାଚନ ଉପରେ ହେବ ବିଚାର ବିମର୍ଶ। କସରତ ବି ଆରମ୍ଭ କରିଦେଲେଣି 3 ରାଜନୈତିକ ଦଳ। ପଞ୍ଚଭୂତରେ ବୀରପୁତ୍ରଙ୍କ ପାର୍ଥିବ ଶରୀର ବିଲୀନ। ପୁରୀ ସ୍ୱର୍ଗଦ୍ୱାରରେ 71 ଯୁଦ୍ଧର ମହାନାୟକ ପୂର୍ବତନ ଭାଇସ୍ ଆଡମିରାଲ SHK ଶର୍ମାଙ୍କ ଶେଷକୃତ୍ୟ। 100 ବର୍ଷ ବୟସରେ ହୋଇଥିଲା ନିଧନ। ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଲେ ବହୁ ବିଶିଷ୍ଟ ବ୍ୟକ୍ତି। ଏବଂ 6ରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। ରାଜ୍ୟରେ 3933ଟି ଗାଁରେ ମୋବାଇଲ ନେଟୱାର୍କ, 207 ନୂଆ ପୋଷ୍ଟ ଅଫିସ ପାଇଁ ପଦକ୍ଷେପ। 7ରେ କଟକ ଓ ବାଲେଶ୍ୱରରେ ମାରାଥନ କାର୍ଯ୍ୟକ୍ରମ।